କେଉଁ କେଉଁ ଟିମ୍ ମଧ୍ୟରେ ହେବ ଦିନିକିଆ ବିଶ୍ୱକପ୍ 2023ର ସେମିଫାଇନାଲ୍ ମ୍ୟାଚ୍? ପୂର୍ବତନ କ୍ରିକେଟରଙ୍କ ଭବିଷ୍ୟବାଣୀ। ହଁ ଫ୍ରେଣ୍ଡସ୍, ଦିନିକିଆ ବିଶ୍ୱକପ୍ ଆଉ 2 ମାସରୁ କମ୍ ସମୟ ରହିଥିବା ବେଳେ ବିଶ୍ୱକପ୍ ଯୋଗ୍ୟତା ଅର୍ଜନ କରିଥିବା ସମସ୍ତ ଦଳ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏହି ସମୟରେ ଅନେକ ପୂର୍ବତନ ଖେଳାଳି ବିଶ୍ୱକପ୍ କିଏ ଜିତିବ, ସେମିଫାଇନାଲ୍ ମ୍ୟାଚ୍ କାହା କାହା ମଧ୍ୟରେ ହେବ ଓ ଫାଇନାଲ୍ ମ୍ୟାଚ୍ କେଉଁ କେଉଁ ଟିମ୍ ଖେଳିବ, ସେ ନେଇ ଭବିଷ୍ୟବାଣୀ କରିବା ଆରମ୍ଭ କରିଦେଇଛନ୍ତି। ସେହିପରି କିମ୍ବଦନ୍ତୀ ପେସ୍ ବୋଲର ଗ୍ଲେନ୍ ମାଗ୍ରା ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ସେ କହିଛନ୍ତି, ଭାରତ ଏଥର ବିଶ୍ୱକପ୍ ଆୟୋଜନ କରିବ। ଘରୋଇ ପରିବେଶରେ ଭାରତୀୟ ଦଳ ବିଶ୍ୱକପ୍ ଜିତିବାର ସମ୍ପୂର୍ଣ୍ଣ ପ୍ରୟାସ କରିବ। ମୋ ମତରେ ଭାରତ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ପାକିସ୍ତାନ ସେମିଫାଇନାଲ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହେବେ। ସୀମିତ ଓଭର ଫର୍ମାଟରେ ଭାରତ ଏକ ଶକ୍ତିଶାଳୀ ଦଳ। ଏଥର ଘରୋଇ ପରିବେଶରେ ଦଳ ଟ୍ରଫି ଉଠାଇବାକୁ ନିଶ୍ଚିତ ଚାହିଁବ। ସେହିପରି ଆଇସିସି ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆର ରେକର୍ଡ ସବୁଠାରୁ ଭଲ ରହିଛି। ଅଷ୍ଟ୍ରେଲିଆ ସର୍ବାଧିକ ପାଞ୍ଚ ଥର ଚାମ୍ପିୟନ ହୋଇଥିବା ବେଳେ ଇଂଲଣ୍ଡ ଡିଫେଣ୍ଡିଂ ଚାମ୍ପିୟନ ରହିଛି। ଉଭୟ ଦଳ ନିକଟରେ ସେମିରେ ପହଞ୍ଚିବା ପାଇଁ ଯଥେଷ୍ଟ କ୍ଷମତା ରହିଛି। ଦିନିକିଆରେ ପାକିସ୍ତାନ ମଧ୍ୟ ଭଲ ପ୍ରଦର୍ଶନ କରିଥାଏ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଦିନିକିଆ ବିଶ୍ୱକପ୍ 2023 କେଉଁ ଟିମ୍ ଜିତିବ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।